ବିମାନ ଦୁର୍ଘଟଣାକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦୁର୍ଘଟଣା ସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ପରେ ଅମିତ ଶାହା ଦେଇଛନ୍ତି ନିଜ ପ୍ରତିକ୍ରିୟା। ସେ ପ୍ରତିକ୍ରିୟାରେ କହିଛନ୍ତି, ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହେବ ମୃତ୍ୟୁ ସଂଖ୍ୟା। ତେବେ ବିମାନରେ 1.25 ଲକ୍ଷ ଲିଟର ଇନ୍ଧନ ଥିଲା। ଅଧିକ ତାପମାତ୍ରା ଥିବା ଯୋଗୁଁ କାହାକୁ ବଞ୍ଚାଇ ପାରିଲେନି ଅଗ୍ନିଶମ ବାହିନୀ। ଦୁର୍ଘଟଣାରେ ଜଣେ ମାତ୍ର ଜୀବିତ ଅଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଅମିତ ଶାହା। ତେବେ ଡିଏନ୍ଏ ଟେଷ୍ଟ ଓ ପରିଚୟ ପରେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପ୍ରାୟ 1000 ଡିଏନ୍ଏ ଟେଷ୍ଟ କରିବାକୁ ପଡ଼ିବ, ସବୁ ଗୁଜରାଟରେ ହେବ ବୋଲି ଦିଆଯାଇଛି ସୂଚନା। ଏଥିସହିତ ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟି ତାଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ଅମିତ ଶାହା। ଦୁର୍ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ନେଇ ମିଳିଛି ସୂଚନା। ଏ ଯାହା ବର୍ତ୍ତମାନର ବଡ଼ ଅପଡେଟ୍। ବିମାନ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହେବ ମୃତ୍ୟୁ ସଂଖ୍ୟା। ବିମାନରେ ଯେହେତୁ 1.25 ଲକ୍ଷ ଲିଟର ଇନ୍ଧନ ଥିଲା, ତେଣୁ ଅଧିକ ତାପମାତ୍ରା ଯୋଗୁଁ କାହାକୁ ବଞ୍ଚାଇ ପାରିଲେନି ଅଗ୍ନିଶମ ବାହିନୀ। ଦୁର୍ଘଟଣାରେ ଜଣେ ମାତ୍ର ଜୀବିତ ଥିବା ବେଳେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଦୁର୍ଘଟଣାରେ ଜଣେ ମାତ୍ର ଜୀବିତ ଅଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଅମିତ ଶାହା। ଡିଏନ୍ଏ ଟେଷ୍ଟ ଓ ପରିଚୟ ପରେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ 1000 ଡିଏନ୍ଏ ଟେଷ୍ଟ ହେବ ଏବଂ ତାହା ଗୁଜରାଟରେ ହେବ ବୋଲି ମିଳିଛି ସୂଚନା। ଏଥିସହିତ ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟି ତାଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ଅମିତ ଶାହା।